ଜଗନ୍ନାଥ ବଦଳେଇ ଦେଲେ ଜାଗା, ଆଉ ଘଟିଯାଇଛି ଅଲୌକିକ ଘଟଣା, ଯାହାକୁ ଭକ୍ତ ସହଜରେ ବିଶ୍ୱାସ କରିପାରୁନାହାନ୍ତି। ମୁରୁଜରେ ପଡ଼ିଥିଲା ଜଗନ୍ନାଥଙ୍କ ଚିତ୍ର, ହେଲେ କିଛି ଘଣ୍ଟା ପରେ ବଦଳି ଯାଇଛି ପ୍ରଭୁ ଶ୍ରୀଜଗନ୍ନାଥଙ୍କ ଚିତ୍ରର ଜାଗା।
ମୁଁ ସବୁଦିନ ଯେମିତି ପଞ୍ଚୁକରେ ସବୁଦିନ ମୁରୁଜ ପକାଏ ସକାଳେ, ସେମିତି ପକେଇଥିଲି 6:30 ବେଳେ। ଆଉ 2:30 2:30 ଭିତରେ ଯେତେବେଳେ ଆସିଲି ଛାତ ଉପରକୁ, ସେତେବେଳେ ଆମର ସମସ୍ତେ ଦେଖିଲେ ଯେ ଠାକୁରଙ୍କର ଯେଉଁ ଜାଗାରେ ଚିତା ପଡ଼ିଛି, ଭୋଗ ଦିଆହେଇଛି, ଫୁଲ ଦିଆହେଇଛି, ସେ ଜାଗାରୁ ଘୁଞ୍ଚିକି ଆଉ ଟିକେ ଆଗକୁ ଯାଇଛି ଭାରି।
ଯଦି କହିବା ଏଇଟା ଗୋଟେ ଅଲୌକିକ ଘଟଣା।
ସେଇଟା ତ କହିବା କଥା ଠିକ୍। ଆଉ ମାନେ ଆଶ୍ଚର୍ଯ୍ୟ ଲାଗୁଛି, ସମସ୍ତେ ଦିନ 2ଟାରୁ ଆମ ଘରେ ଏବେ ପର୍ଯ୍ୟନ୍ତ ଲୋକ, କେତେ ଲୋକ ଆସୁଛନ୍ତି ଯାଉଛନ୍ତି ଏସବୁ ଦେଖିବା ପାଇଁ। ସେ ଠାକୁରଙ୍କର ଲୀଳା, ଭଗବାନ କ'ଣ ଚାହୁଁଛନ୍ତି, କାହିଁକି ଏମିତି ଆବିର୍ଭାବ ହେଲେ ଆମ ଘରେ, ସେଇଟା ସମସ୍ତେ ଦ୍ୱନ୍ଦ୍ୱରେ ଆମେ ରହିଛୁ।
ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଘୁଞ୍ଚି ଯାଇଛି ପ୍ରଭୁ ଜଗନ୍ନାଥଙ୍କ ମୁରୁଜ ପଡ଼ିଥିବା ଚିତ୍ର। ଏଭଳି କିଛି ଅଲୌକିକ ଦୃଶ୍ୟ ଦେଖିବାକୁ ମିଳିଛି କଟକ ରାଣୀହାଟ ତେଲିସାହି ଅଞ୍ଚଳରେ। ପବିତ୍ର କାର୍ତ୍ତିକ ମାସରେ ଘରେ ମୁରୁଜ ପଡ଼େ, ହେଲେ ପ୍ରଭୁ ଜଗନ୍ନାଥଙ୍କ ମୁରୁଜ ଚିତ୍ରର ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ପରିବର୍ତ୍ତନ ସ୍ଥାନୀୟ ଅଞ୍ଚଳରେ ଏବେ ଚର୍ଚ୍ଚା ଜୋର କରିଛି।
ହଠାତ୍ ଆମେ ସାଙ୍ଗେ ସାଙ୍ଗେ ଉପରକୁ ଆସିଲୁ। ଉପରକୁ ଆସି ଦେଖିଲା ବେଳକୁ ଏଠି ଯେଉଁ ମୁଁ କହିଲି ମୁରୁଜ ପଡ଼ିଛି, ଦେଖିଲା ବେଳକୁ ପୁରା ଇଏ ଦେଖାଯାଉଛନ୍ତି ଠାକୁର ଗୋଟେ ଜାଗାରେ ଥିଲେ, ଆଉ ଗୋଟେ ଜାଗାକୁ ସାଇଡ଼୍ ହେଇଯାଇଛନ୍ତି। ଦେଖିକି ପୁରା ଆଶ୍ଚର୍ଯ୍ୟ ଲାଗିଲା। ମୁଁ ଡାକିଲି, ମୁଁ କହିଲି ଦେଖିବା ଆସ, ସମସ୍ତେ ଦେଖିବା ଆସ। ତାପରେ ସମସ୍ତଙ୍କୁ ଆସି ଡାକିଲେ, ସମସ୍ତେ ଆସି ଦେଖିଲେ। ଆଉ
ସ୍ଥାନୀୟ ଅଞ୍ଚଳରେ ଏ ନେଇ ଚର୍ଚ୍ଚା, ପ୍ରଭୁଙ୍କର ଇଏ କି ଅଲୌକିକ ଘଟଣା। ପ୍ରଥମେ ମଝିରେ ଗୋଲ ଭିତରେ ପ୍ରଭୁ ଜଗନ୍ନାଥଙ୍କ ମୁରୁଜରେ ଚିତ୍ର ଥିବା ବେଳେ ଏହା ପରେ ପରେ ଏହା କିପରି କଡ଼କୁ ଆସିଛି, ତାହା ହିଁ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି।
ସେ ସକାଳୁ ତ ମୁରୁଜ ପଡ଼ିଥିଲା, ଆଉ ଆମେ ତ ସବୁ ପଳେଇଥିଲୁ। ଯେତେବେଳେ 3ଟା ବେଳକୁ ଆସିଲୁ, ଦେଖିଲା ବେଳକୁ କାଳିଆ ସିଆଡ଼କୁ ଘୁଞ୍ଚି ଯାଇଛନ୍ତି, ଘୁଞ୍ଚି ଯାଇଛନ୍ତି। ସବୁ ସେମିତି ଡକା, ସମସ୍ତଙ୍କୁ ଡାକିକିରି ଦେଖେଇଲ ଯେ ଏ କାଳିଆ କ'ଣ ସିଆଡ଼କୁ ଘୁଞ୍ଚି ଯାଇଛନ୍ତି। ଆଉ ଦେଖିକି ସମସ୍ତେ ସେମିତି।
ମୁରୁଜ ପକେଇଥିଲା କି?
ବୋହୂ ପକେଇଥିଲା।
ତାକୁ ଦେଖିଲେ କି?
ଦେଖିଲେ, ଆଉ ଗୋଟେ ବୋହୂ ଦେଖିଲେ।
ଦେଖିଲା ପରେ କ'ଣ ଥିଲା ସେ ମୁହୂର୍ତ୍ତ, ଆପଣ ଯେତେବେଳେ ଆସିକି?
ଦେଖିଲା ପରେ ତ ମାନେ ଆଖିରୁ ବି ଲୁହ ଚାଲି ଆଇଲା। ମାନେ କାଳିଆର କେତେ ଭାବ। ସକାଳେ ଆମେ ଭାବିଛ ଆମେ ଟିକେ ଦର୍ଶନ କରିପାରୁନ ବୋଲି, ଦେଖିଲା ବେଳକୁ ଅଇକା ସ୍ୱତନ୍ତ୍ର ଦର୍ଶନ କରିପାଇଲୁ।
ଏ ନେଇକି ଆପଣଙ୍କ ଘରେ ବି ମଧ୍ୟ ଲୋକ ଆସୁଛନ୍ତି?
ହଁ, ଘରେ ବହୁତ ଲୋକ ଆସୁଛନ୍ତି। ଆଉ ଏବେ ପର୍ଯ୍ୟନ୍ତ ବି 9ଟା ବାଜିଲାଣି, ଲୋକ ଚାଲିଛନ୍ତି।
ତେବେ ସେ ଯାହା ହେଉନା କାହିଁ, ତର୍କବାଦୀ ତ ଏହା ଭିତରେ ତର୍କ ହିଁ ଦେଖିବେ, ହେଲେ ଭକ୍ତଟିଏ ସବୁବେଳେ ତା ଭଗବାନଙ୍କୁ ହିଁ ଦେଖିବ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।